ପଦବୀରେ କୁହାଡ଼ ପଞ୍ଚାୟତରେ ସେ ହେଉଛନ୍ତି।
ଭାଉଜ, ଏ ଯୋଉ ଲଙ୍କା ମାଡ଼ି ବଇଛ, ସେଟା ଖାଇବ ନା କ'ଣ କରିବ? Hi guys, welcome to back my channel Chulbuli Pinki blog video. So friends, ମୋ ନୂଆ ଗୋଟେ ନୂଆ ବ୍ଲଗ୍କୁ ଆପଣ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ଇନଷ୍ଟା ରିଲ୍ସ ପାଇଁ ବାହାରିଛି। ତ ଚାଲନ୍ତୁ, ମୁଁ ଏବେ ଇନଷ୍ଟା ରିଲ୍ସ କରିବି। ଆଉ ଦେନ୍ ଆମର ତ ସେ ସରପଞ୍ଚ, ନାୟବ ସରପଞ୍ଚ, ଚେୟାରମ୍ୟାନ୍ ଏମାନେ ସମସ୍ତଙ୍କ ସବୁ ଗୋଟେ ଭୋଜି ଦେଉଛନ୍ତି। ଦେନ୍ ଗୋଟେ ନାଚ ଗୀତ ଫଙ୍କସନ୍ ବି ହେବ। ତ ମୁଁ ବି ସେଥିପାଇଁ ବାହାରିଛି ଆଣ୍ଡ ରିଲ୍ସ ବି କରିବି। ତ ଚାଲନ୍ତୁ ଏବେ ବାୟାଣୀ ରେଡ଼ି। ତ ଛାତ ଉପରେ ଯିବା, ଆମେ ରିଲ୍ସ କରିବା। ତ ମୁଁ ଏବେ ଛାତ ଉପରେ ଆସି ପହଞ୍ଚିଗଲି। ଓହ, ଦେଖନ୍ତୁ। ତ ଛିଡ଼ା ହେଇଛି। ତ ଚାଲନ୍ତୁ ଏବେ ରିଲ୍ସ କରିବା ପାଇଁ। ଭାଉଜ ଏବେ ପୋଟଳ ତରକାରୀ କରୁଛନ୍ତି। ଭାଉଜ ଆଜି ମୋ ଦୁଃଖ ସହି ନପାରି, ମୁଁ ଖରାରେ କରିପାରୁନଥିଲି, ସେ ଭାଉଜ ମୋ ଚୁଲିରେ ମୋତେ ଆଜି ତରକାରୀ କରିକି ଦେଉଛନ୍ତି, ପୋଟଳ ତରକାରୀ। ଯାହା ହଉ। ଆଉ ସେପଟେ ତାଙ୍କର ସାନ ଭାଉଜ ତାର। ହାଏ, ହ୍ୟାଲୋ, ହାଏ, କ'ଣ କରୁଛ? ଏଇଟା ତାହେଲେ ହଲୁଛ, ନଡ଼ିଆ କରୁଛ। ନଡ଼ିଆଟାକୁ ନଡ଼ିଆ ରସ ଦେବ ନା ମୋ ପୋଟଳ ତରକାରୀରେ? କାଜୁ ବଟା ଆଉ ନଡ଼ିଆ ରସ ଦେଇକି ଭାଉଜ ଆଜି ଖୁବ୍ ସୁନ୍ଦର ପୋଟଳ ତରକାରୀ ଟିକେ କରିଦେଉଛନ୍ତି। ଆଜି ପୁରା ଆମେ ହାତ କଥା ଛଡ଼େଇ ନେଲା ଭାଉଜ, ହାତ ଚାଟିକି ଖାଇବୁ ଆଜି। କେତେବେଳେ ଆଙ୍ଗୁଠିଟା ହୁଗୁଳି ଯାଇଥିବ ସେ ପାଟି ଭିତରେ, ସେଟା ଜାଣିବ। ପୋଟଳଟାକୁ ପୁରା ଭାଜି ଦେଇଛନ୍ତି ତେଲରେ। ସିଝା ଆଳୁରେ ପୋଟଳ ତରକାରୀ ବଢ଼ିଆ ଲାଗେ ନା? ସିଝା ଆଳୁ ଦେଇକି ସବୁ ତରକାରୀ କଲେ ବଢ଼ିଆ ଲାଗେନି? ଟେଷ୍ଟ ଲାଗେ। ସିଝା ଆଳୁ ଖାଲି, ଏବେ ନୂଆ ଆଳୁ ଆସିଛି, ଖାଲି ଆଳୁ ଦମ କରିଦେବ, ପୁରା ଜାରା ଖେରା ରୁଟି ସାଙ୍ଗକୁ। କ'ଣ ଦେଲେ ସେଟା? ମସଲା। ତ ପ୍ରଥମେ ଭାଉଜ ପୋଟଳକୁ କାଟିକି ଭଲ ଭାବରେ ତେଲରେ ହଳଦୀ ଲୁଣ ଦେଇକି ଭାଜି ଦେଇଛନ୍ତି, ପୁରା କଡ଼କଡ଼ିଆ ଭାବରେ ଭାଜି ଦେଇଛନ୍ତି, ଯେମିତିକି ପୋଟଳ ପୁରା ନରମ ହେଇ ଆସିଲା। ତାପରେ ତେଲ ଦେଇକି, ଫୁଟଣ ଦେଇକି ମସଲା, ଗରମ ମସଲା ଦେଇଛନ୍ତି। ତା ଦେହରେ ଗରମ ମସଲା ଗୁଣ୍ଡ ବି ପକାଇଛନ୍ତି ଆଉ ଭଲ ଭାବରେ ତାକୁ କଷୁଛନ୍ତି ଏବେ। ତ କଷା ଏବେ ଚାଲିଛି। ତା ଦେହରେ କାଜୁ ବଟା, କାଜୁ, ଜିରା, ଅଦା, ରସୁଣ, ପିଆଜ, ତେଜପତ୍ର ସବୁ ପଡ଼ିଛି। ତ ଆଜି ତରକାରୀ ଜାରା ଖରା ତରକାରୀଟା ଆଜି ହେବ। ଭାଉଜ ଆଜି କରିବେ। ଭାଉଜ କରିବେ ଜାରା ଖରା ତରକାରୀ ଆଜି। ଭାଉଜ କରିବେ ନଡ଼ିଆ ରସ ପୋଟଳ ତରକାରୀ, କାଜୁ ତରକାରୀ, ନଡ଼ିଆ ରସ ପୋଟଳ ତରକାରୀ, ନଡ଼ିଆ ରସ ଦିଆ ପୋଟଳ ତରକାରୀ ନା କ'ଣ? ତ ତାର ସାଇଡ଼ ଲୋକ ହେଉଛନ୍ତି ଆମର ସାନ ଭାଉଜ, ଯୋଗାଡ଼ିଆ, ଯୋଗାଡ଼ିଆ ଯେଉଁଟା କହନ୍ତି କି ଯୋଗାଡ଼ିଆ। ବଡ଼ ଭାଉଜ କୁଆଡ଼େ ଗଲେ? ଶୟନ କକ୍ଷରେ ଆମ ବଡ଼ ଭାଉଜ। ତ ମସଲା ଏବେ ହେଇ ଆସିଲାଣି, ଭାଉଜ ଏବେ ଆଳୁ ପକେଇବେ। ଦେଖନ୍ତୁ ଯୋଗାଡ଼ିଆ ଯିଏ କାମିକା ଲୋକ, ଦେଖନ୍ତୁ ଗୋଡ଼ ହାତ ନମ୍ବେଇକି ଏବେ କାମରେ ବସିଗଲେଣି। ତ ଭାଉଜ ଏବେ ଆଳୁ ପକେଇକି ଭଲ ଭାବରେ ଏଇନା କଷି ନେବେ ତାକୁ। ହଁ, ଧୀରେ ଧୀରେ ପାଣି ଅଜାଡ଼ି ଦିଅ, ସେ ଯାହା ରହିବ। ସେ ଥାଳିଆରେ କ'ଣ ରଖିଲ? ଜାଗା ହବ, ହଁ ହେଇଯିବ। ଏହାକୁ ତେଲ ଦେଇଦେଲେ ତେଲ ହେଇଯିବ ଏଇନା, କଢ଼େଇରେ ପକେଇଦେଲେ। ଆଉ ଫାଳେ କଲ ନାଇଁ? ଏ ନଡ଼ିଆରେ ରଖିଦିଅ, ବାଟିଦେବ, କ'ଣ ଅଛି କି ଚିତଉଥିରେ ଆଉ ଫାଳେ ପକେଇକି ନଡ଼ିଆ କ'ଣ ରଖ। ଆଉ ଫାଳ ରାତି କରିବନି ଚିତଉ, ଆଉ ଫାଳ ନଡ଼ିଆ ପକେଇ ଦେଇ ଚିତଉ କରିଦେବ, ବଢ଼ିଆ ହବ। ଆଗେ ମୋ ବୋଉ ହେରିକା କହୁଥିଲେ, ଏଇ ଯେଉଁ ଯେତେବେଳେ କୁଣିଆ ମତର ଆଗେ ଆସୁଥିଲେ, ଏ ନଡ଼ିଆ ରସରେ ଚାହା କରିକି ଦେଉଥିଲେ। ହଁ ପରା, ଆଗେ କ୍ଷୀର କଣ ମିଳୁଥିଲା ଏତେ? ଅମୁଲ କଣ ମିଳୁଥିଲା ନା କ୍ଷୀର ବି ଏତେ ଇଏ ହଉଥିଲା? କରିଦ। ମୁଁ କେବେ ପିଇନି, ଭାବୁଛି କେବେ କରିକି ଗୋଟେ ଚାହା କରି ପିଇବି ଏମିତି ନଡ଼ିଆ ରସରେ ଚିନି ଯାହା ପଡ଼ିବ।
କେମିତି ଲାଗିବ?
କରିକି ପିଇବା ଦିନେ ଜାଣିବା କେମିତି ଲାଗିବ।
ଗୋଟେ ନଡ଼ିଆ ନଷ୍ଟ କରିବେ ନ ଭଲ ଲାଗିବ।
ନଷ୍ଟ କ'ଣ, ବଢ଼ିଆ ଲାଗିବ ବା। ଆଗେ ସବୁ ଭଲ ଜିନିଷ ଖାଉଥିଲେ, ଆମେ ଏବେ ଭେଜାଲ ଜିନିଷ ଖାଉଛୁ। ସେ ସବୁ ଭଲ ଅରିଜିନାଲ ଜିନିଷ ଖାଉଥିଲେ ଭଲ। ଆଜି ଯାଏଁ ତିଷ୍ଠିଛନ୍ତି, ମାନେ ଭଲରେ ଅଛନ୍ତି ସେମାନେ ସବୁ। କେତେ ସବୁ କାମ ଉଠେଇ ଦେଉଛନ୍ତି ଇଏ। ହଁ, ତ ଚାଲନ୍ତୁ, ଆମେ ଏବେ ରେଡ଼ି। ଆଉ ବଡ଼ ମୁଁ ଏବଂ ଭାଉଜ, ସାନ ଭାଉଜ, ଆମେ ସାଙ୍ଗ ହେଇକି ଯାଉଛୁ। ଡ୍ୟାନ୍ସ ପ୍ରୋଗ୍ରାମ୍ କ'ଣ ଅଛି ଦେଖାଯାଉ, ଆମେ ଯାଉ ସେଠି ଦେଖାଯିବ। ଆଉ ଭୋଜି ବି ଅଛି। ତ ଚାଲନ୍ତୁ, ଏବେ ଯିବା, ଦେଖିବା, ଚାଲନ୍ତୁ ଏନ୍ଜୟ କରିବା। ତ ଚାଲୁଛନ୍ତି ଭାଉଜ, ବଡ଼ ସମସ୍ତେ ଆସୁଛନ୍ତି। ତ ଆମେ ଚାଲୁଛୁ, ମୁଁ ବୁଦନକୁ ଧରିଛି, ତ ଆମେ ଚାଲିଛୁ ଏବେ। ଦେଖାଯାଉ, ଆମ ରାଇଟ୍ ସେ ମାନେ ସବୁ ରୋଡ଼ ସାଇଡ଼୍ରେ ଲାଇଟ୍ ଦିଆଯାଇଛି, ବହୁତ ଭଲ ହେଇଗଲା। ତ ସମସ୍ତେ ଯାଉଛନ୍ତି ଦେଖିବା ପାଇଁକା। ଭିଡ଼ ଅଛି ନାଇଁ? ତା ମିଟିଂ ଚାଲିଛି।
ଧରିଛି ମୁଁ।
ଏଇ ଯୋଉ
ଜୋରଦାର କରତାଳି ସହିତ।
ଜୋରଦାର କରତାଳି ଦିଅନ୍ତୁ।
ସମ୍ବର୍ଦ୍ଧନା ସମାରୋହ
ଜାରି ରହିଛି ଅତିଥିମାନଙ୍କୁ। ଏଥିମଧ୍ୟରେ ଅନୁରୋଧ କରିବି ସଭାପତିଙ୍କୁ ଅତିଥିମାନଙ୍କର ପରିଚୟ ପ୍ରଦାନ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିବେ।
କେତେ ଲୋକ
ଅଧ୍ୟକ୍ଷ ପଞ୍ଚାୟତ ସମିତି, ଯୁବ ନେତା, ଯୁବ ମାନସର ପ୍ରତୀକ, ଯିଏକି ଛାତ୍ର ଜୀବନରୁ ରାଜନୀତି କରି ପରିପକ୍ୱତା ଅବସ୍ଥାରେ ଆଜି ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ପଦବରେ ଅଧିଷ୍ଠିତ ଥିଲେ। ସେ ଯେତେବେଳେ ପଞ୍ଚାୟତ ସମିତିକି ଯିବା ପୂର୍ବରୁ ଆରମ୍ଭ କରିଥିଲେ ଏଇ ମାଟି, କଲ୍ୟାଣପୁର ମାଟିରୁ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଲଢୁଆ ଭାଇ। ପଦବୀରେ କୁହାଡ଼ ପଞ୍ଚାୟତରେ ସେ ହେଉଛନ୍ତି ଏକ ଦୃଢ଼ ନେତୃତ୍ୱ ଶ୍ରୀଯୁକ୍ତ ରମାକାନ୍ତ।
ଜିନ୍ଦାବାଦ, ଜିନ୍ଦାବାଦ, ଗିରୀଶ ଭାଇ ଜିନ୍ଦାବାଦ।
ସମ୍ମାନିତ ଆମ ଗହଣରେ ଉପସ୍ଥିତ
ଜିନ୍ଦାବାଦ, ଜିନ୍ଦାବାଦ, ଗୋପାଳ ଭାଇ ଜିନ୍ଦାବାଦ।
ଶ୍ରୀରାମ ନାୟକ ସମ୍ବୋଧିତ କରୁଛନ୍ତି ବନ୍ଧୁପୁର।
ଓହୋ, ସବୁ ସଇଲା, ଏବେ ଡ୍ୟାନ୍ସ ପ୍ରୋଗ୍ରାମ ହବ।
କାର୍ଯ୍ୟକ୍ରମ ଚାଲୁ ରହିବ।
ଏବେ ଡ୍ୟାନ୍ସ ଦେଖିବାକୁ ମିଳିବ ଟିକେ। ଆପଣମାନେ ଜଲ୍ଦି ଯାଆନ୍ତୁ, ଆମେ ଆଉ ଶୁଣିପାରିବୁନି ପ୍ରବଚନ।
ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କର ଖାଇବା ବ୍ୟବସ୍ଥା ହେଇଛି କୁଡ଼ିଆ ମଠରେ ଏବଂ ଏହି ସଭା ପରେ ଆପଣଙ୍କର ରଙ୍ଗାରଙ୍ଗ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଆପଣ ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ ଏବଂ ରାତ୍ରି ଭୋଜନ ଆପଣଙ୍କର ହନୁମାନ ମନ୍ଦିରରେ ଆୟୋଜନ କରାଯାଇଛି। ସମସ୍ତେ ପ୍ରସାଦ ପାଇକି ଯିବା ପାଇଁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଏବଂ ଖାଇକି ଆସି ଆପଣଙ୍କର ମଧ୍ୟ ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିପାରିବେ।
ଖାଇକି ଯିବ।
ଧନ୍ୟବାଦ। ଶୁଭରାତ୍ରି, ଜୟ।
ଏବଂ ଗୋଟିଏ ଦୁଃଖ କଥା ଜଣେ
ଏବେ ରେଡି ହେଇଗଲେ, ଡ୍ୟାନ୍ସ କରିବେ।
କାଞ୍ଜୁ ଭାଇ ଫୋନ କରିଛି।
ଏ ଲାଇଟ୍ ମାର ରେ, ଲାଇଟ୍ ଦିଅ।
Camera action.
Light, camera, action. ହେଇଗଲା, ରେଡି, ପୁରା ରେଡି। ମୁଁ ଆକ୍ଚୁଆଲି ଭଏସ୍ ଚେଞ୍ଜ କରିଦେଇଛି, କାହିଁକିନା କପିରାଇଟ୍ କ୍ଲେମ୍ ପଡ଼ିବ। ଫିର୍ ବି କ'ଣ ହେଉଛି ଦେଖାଯାଉ, କିନ୍ତୁ ଭଏସ୍ଟା ଚେଞ୍ଜ କରି ପକେଇଛି।
ହବ।
ଲାଇଟ୍ ବି ହେଇନି।
ଆଗେ ଲାଇଟ୍ ତ ଦିଅ, ତମେ ଆକ୍ସନ୍ କରି ମାଡ଼ି ଯାଉଛ। ହଁ, ହେଲା ଲାଇଟ୍। ହଁ, କ୍ୟାମେରା ଆକ୍ସନ୍।
ମାମର କରି ପତ୍ର ବାଟିବୁ, କ୍ୟାମେରା ବୁଲେଇଲା କଣ?
ଧୀରେ ଟିକେ ଖାଇବ, ଖାଇବା ଆଇଲେ ଧୀରେ ଧୀରେ ଖାଇବ। ବିକଳିଆ ଭଳିଆ ସବୁ ବଇଛନ୍ତି ଖାଇବାକୁ, କେହି ଉଠି ନଥିଲେ, ସମସ୍ତେ ବସିଥିଲେ।
ଆଉ ତମେ କାହିଁ କହୁଛ ରାଜ୍ୟର କଥା ଏଗୁରା?
ଲଜ୍ଜା ହେଇଛି ଭାଉଜ। ଏ ଯୋଉ ଲଙ୍କା ମାଡ଼ି ବଇଛ, ସେଟା ଖାଇବ ନା କ'ଣ କରିବ?
ଫୋପାଡ଼ି ଦେବି।
ତମେ ଖାଉନ ଲଙ୍କା। ଯଦି ନ ଖାଇବ ବାଗ ଲାଗିବନି। ଲଙ୍କା ଖାଇଲେ ସେ ରାଗଟା ପୁରା ବାଗ ଲାଗିବ, ବୁଝିପାରିଲ? ଭଲ ହେଇଛି ନା ଖାଇବା? ଭଲ ହେଇଛି ନା?
ଅରୁଆ ଡାଲମା ଟେଷ୍ଟ, ଭେରାଇଟି ଅରୁଆ ଡାଲମା।
ଅରୁଆ ଡାଲମା ଖଟା। ପରେ କଥା ହେଉଛି, ରହୁଛି।
ମୋର ଡାଲମାରେ ଖଟାରେ ଡାଲମା ମିଶେଇଛି।
ମିଶାମିଶି ହେଇଛି। କ'ଣ ଭାଉଜ, ଯାତ୍ରା ଫେରିଲ? ଯାତ୍ରା ଫେରିଲ ତ ହାତେ ଓଢ଼ଣା ଦେଇଛ କ'ଣ? ଆଉ ଦେଖିବେ କେମିତି ଲୋକ? ଘର ଆସିଗଲା ବୋଲି ଭାଉଜ ଓଢ଼ଣା ଦେଇଛନ୍ତି ବହୁତ। ତ ଏବେ ଚାଲିଲୁ, ଖାଇ ପିଇକି ଆସିଲୁ, ଏନ୍ଜୟ କଲୁ, ଡାନ୍ସର ଏନ୍ଜୟ କଲୁ।